ସମ୍ଭ୍ରମୀ ରାଜ୍ୟରେ ଚିଟ୍ଫଣ୍ଡ ଠକେଇ ମାମଲାରେ ମାଷ୍ଟର ମାଇଣ୍ଡ ସାଜିଥିବା ତଥାକଥିତ ବଡ଼ପଣ୍ଡାମାନେ ବର୍ତ୍ତମାନ ଯାଏଁ ଜେଲ୍ର ଚାରିକାନ୍ଥ ତଳେ ରହୁଥିବା ଏବଂ ଠକେଇର ଶିକାର ହୋଇଥିବା ନିରୀହ ଜନତାଙ୍କୁ ଏଯାଏଁ ସେମାନଙ୍କର ପ୍ରାପ୍ୟ ମିଳିନଥିବା ବେଳେ ରାୟଗଡ଼ା ଜିଲ୍ଲା ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଗୁଣୁପୁର ବ୍ଲକରେ ଘଟିଛି ଚିଟ୍ଫଣ୍ଡ ଠକେଇ। ଏହି ଚିଟ୍ଫଣ୍ଡ ଠକେଇ ଘଟଣାରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଛନ୍ତି ଚିଟ୍ଫଣ୍ଡର ତଥାକଥିତ ମାଷ୍ଟର ମାଇଣ୍ଡମାନେ। ଗୁଣୁପୁର ବ୍ଲକ କମ୍ୟୁନିଟି କମ୍ପ୍ୟୁଟର ମାଲିକ ଦେବାଶିଷ ମିଶ୍ର ଓ ତାଙ୍କ ସ୍ତ୍ରୀ ରାସ ବିରାଣୀ ମହାପାତ୍ର ଓ ବାପା ସୁରେନ୍ଦ୍ର ମିଶ୍ର ଏବଂ ଗୁଣୁପୁରର ଜଣେ ବରିଷ୍ଠ ସାମ୍ବାଦିକ ମିଲି ପାଢ଼ୀ ଓରଫ ରଞ୍ଜିତ ପାଢ଼ୀ, ଏମାନଙ୍କ ନାମରେ ଚିଟ୍ଫଣ୍ଡ ମାମଲାର ଦଫା 420, 120 ବି ଏବଂ ପ୍ରୋଟେକ୍ସନ୍ ଅଫ୍ ଇଣ୍ଟରେଷ୍ଟ ଡିପୋଜିଟ୍ ଧାରା 6 ଅନୁଯାୟୀ ମାମଲା ରୁଜୁ କରିଛି ଗୁଣୁପୁର ପୁଲିସ। ଏ ବାବଦରେ ଗୁଣୁପୁର ଥାନା ଅଧିକାରୀ ନୀଳାମ୍ବର ଜାନି ଆସନ୍ତାକାଲି କୋର୍ଟକୁ କେସ୍ଟି ପଠାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ଏ ଚିଟ୍ଫଣ୍ଡ ଠକେଇର ମାମଲା ଅନୁଯାୟୀ ପ୍ରାୟ 60 ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିବା ସୂଚନା ଦେଇଛନ୍ତି ଖୋଦ୍ ଥାନା ଅଧିକାରୀ। ବର୍ତ୍ତମାନ ଏହି ଚିଟ୍ଫଣ୍ଡ ଠକେଇ ମାମଲାରେ ଥିବା ଚାରି ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ଲୋକେ କିପରି ନ୍ୟାୟ ପାଇବେ ଏବଂ ନିହାତି ଗରିବ ଲୋକେ ସେମାନଙ୍କ ପ୍ରାପ୍ୟ ପାଇବେ କି ନାହିଁ ଏବଂ ଚିଟ୍ଫଣ୍ଡ ଠକେଇରେ ଅଭିଯୁକ୍ତଙ୍କୁ କ'ଣ ଦଣ୍ଡବିଧାନ କରାଯିବ, ଦେଖିବାକୁ ବାକି ରହିଲା।
ହିମାଚଳ ଆସିଛୁ। ସାର୍ ଆମକୁ ଡକିକି ମାନେ ଇନଷ୍ଟିଚ୍ୟୁଟ୍ ଡାକିଛନ୍ତି ଜବ୍ କରିବୁ ବୋଲିକି। ମୁଁ ଡାଟା ଏଣ୍ଟ୍ରି କାମ କରୁଥିଲି ଆଉ
ନାଇଁ, ତୁ ଡାଟା ଏଣ୍ଟ୍ରି କାମ କରୁଛୁ, ତୁ କାହା ପାଖରେ କାମ କରୁଛୁ?
ଦେବାଶିଷ ମିଶ୍ର। ସିଏ ଆମର ଆଧାର କାର୍ଡ଼, ଡକ୍ୟୁମେଣ୍ଟ ସବୁ ନେଇକି ଆଉ ଗ୍ରୁପରେ ଇଏ କରିଛନ୍ତି। ସେ ଗ୍ରୁପ୍ ହେଉଛି ଏକ୍ସେସ୍ ଗୋଟେ, ଆଉ ପିପୁଲ ଫର୍ମ ଗୋଟେ, ଟେକ୍ଟର ଗୋଟେ, ଆଉ ଫ୍ୟୁଜନ୍ ଗୋଟେ, ଆରନ୍ ଗୋଟେ, ଏମିତି କରିକି ସବୁ ମା ମାନଙ୍କର ଜଣ ଜଣଙ୍କର ତିନିଟା ଲେଖ ଗ୍ରୁପ୍ ନେଇଛନ୍ତି। ପାଖାପାଖି ଜଣ ଜଣଙ୍କ ନାଁରେ ଲକ୍ଷେ ଟଙ୍କା ଲେଖି ନେଇଛନ୍ତି।
ନାଇଁ, ତମେ କେମିତି ଦେଲ? ତମ ନାଁରେ ତ ଲୋନ୍ ହେଲା, ତାକୁ କେମିତି ଦେଇଦେଲ?
ସାର୍, ସିଏ ବିଜନେସ୍ କରିବି, ଏଇଟା ସେଟା କରିବି, ଜବ୍ ଦେବି ବୋଲି କହିଛନ୍ତି।
ତାପରେ?
ସେଥିପାଇଁ ବୋଲି ସମସ୍ତେ ଏକଜୁଟ ହେଇକି, ହଉ ତାଙ୍କେ ବିଜନେସ୍ କରୁଛନ୍ତି, ଆଉ କ'ଣ ପାଇଁ ବିଜନେସଟା ବଢ଼ୁ ବୋଲିକି ଆମେ ଦେଇଛୁ ପଇସା।
ହେଲେ ଏବେ କ'ଣ ହେଲା?
ଏବେ ତାଙ୍କେ ନାହାନ୍ତି। ଏବେ 3-4 ଦିନ ହେଲା ଆସିକି ବସିଛୁ। ସେମାନେ କିଏ ଦେଖାଯାଆନ୍ତି, ତାଙ୍କ ଫ୍ୟାମିଲି ବି କିଏ ଦେଖାଯାଉନାହାନ୍ତି। ତାଙ୍କ ବାବା କହିଥିଲେ ମୁଁ ବାନ୍ଧିଦେବି, ସବୁ କରିଦେବି ବୋଲି କହିଲେ, ଆଉ ତାଙ୍କେ ବି ଦୋଷୁନାହାନ୍ତି ଏବେ।
ନାଇଁ, ତମକୁ ଏବେ କ'ଣ ଅସୁବିଧା ହେଲା, ତମେ ଟିକେ ଆଇଲ?
ଫାଇନାନ୍ସ ବାଲା ଯୋଉ ସବୁ ଆସିକି ଆମ ଘରେ ବସିଛନ୍ତି, ହଟାପାଟି କରୁଛନ୍ତି, ପଇସା ବାନ୍ଧିଲେ ଆମେ ଯିବୁ, ନହେଲେ ନାହିଁ, ଆଉ ନ ବାନ୍ଧିଲେ ଆମେ କେସ୍ କରିବୁ, ଏଇଟା କରିବୁ।
ତାହେଲେ ଟିକେ ଆଇଲା ପରେ କ'ଣ ଦେଖିଲ?
ଏଇଠି ଆଇଲା ପରେ ତାଙ୍କେ ନାହାନ୍ତି।
ହେଲେ କ'ଣ କରିବ ଏବେ?
ଆମେ ଭାବୁଛୁ ମିଡ଼ିଆକୁ ଦେଇକି କେସ୍ କରିବୁ।
କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ ମୋତେ କାମ ଦେଉଥିଲେ। ମୁଁ ସେଠି କାମ କରୁଥିଲି। ଆଉ ସେଠି କାମ ମୁଁ କରିଥିବା ପୂର୍ବରୁ ମୋତେ କହିଲେ କି ମୁଁ ତମ ଏରିଆର ମାଆମାନଙ୍କ ପାଖରୁ ମୁଁ ଲୋନ୍ କାଢ଼ିକି ମୁଁ ସୁଝିବି ବୋଲିକି ସେ ଏଗ୍ରିମେଣ୍ଟ ଅନୁସାରେ କହିକି ଆମର ଗାଁରେ ଆସିକି ଲୋନ୍ କରାଇକି ଜଣକୁ ତିନିଟା କିସ୍ତି, ତିନିଟା ଗ୍ରୁପ୍ କରିକି ତିନି ତିନି 30,000 ଲେଖାଏଁ ଫାଇନାନ୍ସ କାଢ଼ିକି ତିନିଟା ଲେଖାଏଁ କାଢ଼ିକି ନେଇଛନ୍ତି। ସେ ବାନ୍ଧୁଥିଲା, କିନ୍ତୁ ଏବେ କେତେ ମାସ ହେଲା ସେ ଆଉ ନାହାନ୍ତି, ଫେରାର ହେଇଗଲେ। ଇନଷ୍ଟିଚ୍ୟୁଟ୍ ବନ୍ଦ ଅଛି। ଆଉ ଏବେ ଫ୍ୟୁଜନ୍, ସରି, ବନ୍ଧନ ମଧ୍ୟ ସବୁ ସେମିତି ରହିଯାଇଛି।
ଏମିତି କେତେଟା ସଂସ୍ଥାରୁ କେତେ ଟଙ୍କାରେ ନେଇଛି?
ଆମେ ତିନିଟା ଫାଇନାନ୍ସରୁ କାଢ଼ିକି ଦେଇଥିଲୁ। ସମ୍ପୂର୍ଣ୍ଣ ଗୋଟେ, ଫ୍ୟୁଜନ୍ ଗୋଟେ, ପିପଲ ଫର୍ମ ଗୋଟେ। ଆଉ ଏଇ ତିନିଟା ଫାଇନାନ୍ସରୁ ଆମେ କାଢ଼ିକି ଦେଇଥିଲୁ ସାର୍। କିନ୍ତୁ ମୁଁ ସେଠିରେ ମୋ ମା ସାମିଲ ହେଇଛନ୍ତି, ମୋ ମା ମଧ୍ୟ ସେଠି ସେ ଗ୍ରୁପରେ ମିଶିଛନ୍ତି। ସେଥିପାଇଁ ବୋଲିକି ମୁଁ କହିଲି ବାରମ୍ବାର, ସାର୍, ଏଇଟା ଆମେ କାହିଁକିନା ଆମେ ଗୋଟେ ଆଦିବାସୀ ପିଲା, ଚାଷୀବାସ କରିକି କୁଲି କାମ ଦାମ କରି ବଞ୍ଚିବା ଲୋକ। କାରଣ ତମେ କହୁଛନ୍ତି କି ଏଇ ଇନଷ୍ଟିଚ୍ୟୁଟ୍ ମୋତେ କାମ ଦେଇଛ ବୋଲିକି ମୁଁ ସେଠି କାହିଁକି କହୁଛି, କିନ୍ତୁ ଏ ଭିତରେ ବାନ୍ଧିବାର ଡିଲିଂଟା ମୋର ସେମିତି କିଛି ନାହିଁ କି ଆଉ ତାଙ୍କ ସହିତ ବି ମୋର ଏମିତି ପଇସା କାରବାର ବି ନଥିଲା କିଛି।